ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଦେବଙ୍ଗ ମିନି ଷ୍ଟାଡିୟମ ଖେଳ ପଡ଼ିଆଠାରେ ଚାଲିଥିବା ଦ୍ୱାଦଶତମ ନିଶାମଣି ଭୋଇ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଘୁଷୁରାମୁଣ୍ଡା ଓ ଖଲିଆଖମାର ଦଳ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲ ମ୍ୟାଚ୍ରେ ଘୁଷୁରାମୁଣ୍ଡା ଦଳକୁ ପରାସ୍ତ କରି ଖଲିଆଖମାର ଦଳ ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଆୟୁବ ଖାଁ, ସମ୍ମାନୀୟ ଅତିଥି ଭାବେ ମୁରିବାହାଲ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ହରିବନ୍ଧୁ ମେହେର, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ନାରାୟଣ ମିଶ୍ର, ସୁପର ସ୍ପେଶାଲିଟି ହସ୍ପିଟାଲ ଡାକ୍ତର ଅଜମତ ଖାଁ, ପତ୍ରାପାଲି ପଞ୍ଚାୟତର ସମିତି ସଭ୍ୟ ସନ୍ନ୍ୟାସୀ ପଟେଲ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଦେବରାଜ ଯାଦବ, ରାଜ୍ୟସଭା ସାଂସଦ ମୁରିବାହାଲ ବ୍ଲକ ପ୍ରତିନିଧି ସିଦ୍ଧେଶ୍ୱର ଦାସ, ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ ହୁଲେଶ୍ୱର ହଂସ, ମୁରିବାହାଲ ବ୍ଲକ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଦୁର୍ଗାନାଥ ମହାଖୁର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳ ପଡ଼ିଆର ବିକାଶ କରିବା ପାଇଁ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଉପବିଜେତା ଘୁଷୁରାମୁଣ୍ଡା ଦଳ ଓ ଚମ୍ପିଆନ ଖଲିଆଖମାର ଦଳକୁ ଟ୍ରଫି ସହ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। Player of the tournament Raju Majhi, best goalkeeper Soumya, best scorer Uttam Majhi, best defence ବିଜୁଙ୍କୁ ବିବେଚିତ କରି ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଆୟୋଜକ କମିଟିର ମୁଖ୍ୟ ନେତ୍ରାମଣି ଭୋଇ ଥିବାବେଳେ ସଭାପତି ରାଜେନ୍ଦ୍ର ଭୋଇ, ଟିମ୍ ମ୍ୟାନେଜର ବିଶ୍ୱନାଥ ସାହୁ, ଗଣାଦୀପ ଦାସ, ଜିତେନ ବାଗ, ଲିଙ୍ଗରାଜ ଭୋଇ, ଡୁଲାମଣି ଦାସ, ଅଶୋକ ଦୀପ, ଅମିତ ମହମ୍ମଦ, ଜନ୍ମେଜୟ ଭୋଇସୁ, ଶୁଭ୍ରାଂଶୁ ଭୋଇ, ମୋହନ ନେଉରା, ବୀରେନ୍ଦ୍ର ଖଟୁଆ, ରାଜେଶ ପୁଟେଲ, ଲୋକେଶ୍ୱର ପୁଟେଲ, ଚୂଡ଼ାମଣି ଭୋଇ ପ୍ରମୁଖଙ୍କ ସହ ଟୁର୍ଣ୍ଣାମେଣ୍ଟରେ ଉପସ୍ଥିତ ରହି ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।